ଶଙ୍କର ମହେଶ୍ୱର ହେଉଛନ୍ତି କିଏ ନା ସଂହାରକର୍ତ୍ତା। ଯେଉଁ ଶକ୍ତି କଥା କହୁଥିଲେ, ମୂଳ ଶକ୍ତି ନା ଆଦ୍ୟା ଶକ୍ତି? ପ୍ରତ୍ୟେକ ଶକ୍ତି, ସମସ୍ତଙ୍କର ଶକ୍ତି, ମୂଳ ଶକ୍ତି ହେଉଛନ୍ତି ଆଦ୍ୟା ଶକ୍ତି। ଯେ ଆଦ୍ୟା ଶକ୍ତି କିଏ ନା ରତ୍ନ ସିଂହାସନରେ ମା ସୁଭଦ୍ରା। ଗୋଟିଏ ପଟେ ପରମ ବ୍ରହ୍ମ, ଗୋଟିଏ ପଟେ ଜୀବ ବ୍ରହ୍ମ। ଜୀବ ବ୍ରହ୍ମ ପରମ ବ୍ରହ୍ମ ମଧ୍ୟ ଭାଗରେ ରହିଛନ୍ତି ସୁଭଦ୍ରା ଆଦ୍ୟା ଶକ୍ତି। ଏ ବ୍ରହ୍ମ ପରମ ବ୍ରହ୍ମ ଜୀବ ବ୍ରହ୍ମଙ୍କର ସମନ୍ୱୟ କରୁଛନ୍ତି କିଏ ନା ଶକ୍ତି ମଝିରେ ରହିଛନ୍ତି, ବିରାଜମାନ କରିଛନ୍ତି। ସେ ଆଦ୍ୟା ଶକ୍ତିଙ୍କର ବା ସୁଭଦ୍ରାଙ୍କର ଠାରୁ ଉତ୍ପନ୍ନ ସୃଷ୍ଟି ହେଇଥିବା ଇଏ ହେଉଛନ୍ତି ଅନନ୍ୟ ଶକ୍ତି। ଯେଉଁ ମାଙ୍କୁ ଦର୍ଶନ କରୁଛେ, ମାଉସୀ ମାଙ୍କର ଶୃଙ୍ଗାର ବେଶ ଶୃଙ୍ଗାର ବଢ଼ିବା ପରେ ଆଳତି ନୈବେଦ୍ୟ ସମର୍ପିତ ହେବା ପାଇଁ ପୂଜାଠା ତାଙ୍କର ପୂଜକ ମା ଭାଗ କରୁଅଛନ୍ତି। ପ୍ରତ୍ୟେକ ପ୍ରତିଦିନ ଏ ଦର୍ଶନ ଲାଭ ଆମେ ମଧ୍ୟ କରିଥାଉ। ପ୍ରତ୍ୟହ ପ୍ରତିଦିନ ଆମେ ଦର୍ଶନ ଲାଭ କରୁ। ତେଣୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜ ଅନୁଭୂତି କହିବା ପାଇଁ ଆପଣ ଇଚ୍ଛା କରନ୍ତି। ସିଧା ପ୍ରସାରଣରେ ସବୁକିଛି ଦେଖିଲା ଭିତରେ ଆପଣ ଚିନ୍ତା କରନ୍ତି ଆମେ ପୁରୀ ଯିବୁ, ଶ୍ରୀକ୍ଷେତ୍ର ଯିବୁ। ଆସନ୍ତୁ ଆପଣ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭବର କଥା, ଅନୁଭୂତିର କଥାକୁ ପ୍ରକାଶ କରନ୍ତୁ। ସବୁଦିନ ପ୍ରସାରିତ କରାଯାଉଛି। ସକାଳ 9ଟା, ଦିନ 12:30, ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛନ୍ତି। ସ୍ୱତନ୍ତ୍ର ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା କ୍ୟାମେରା ଟିମ୍ ସିଂହଦ୍ୱାର ନିକଟରେ ରହୁଛନ୍ତି, ଆପଣ ଭେଟନ୍ତୁ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ଆପଣମାନଙ୍କ ପାଇଁ ଅଖଣ୍ଡ ଦୀପଟିଏ ଜଳେଇ ଦେଲେ ପୂଜକ ମା ଭାଗ ମା ମାଉସୀ ମାଙ୍କର। ଏ ଅଖଣ୍ଡରୁ ହିଁ ତାଙ୍କର ଆରମ୍ଭ ହୁଏ ସମସ୍ତ ମାଙ୍କର ନୀତି। ପ୍ରଥମେ ପ୍ରଦୀପ ଆଲୋକର, କାରଣ ଦୀପ ଅଖଣ୍ଡ ଦୀପ, ଦୀପକୁ ଯେତେବେଳେ ଦର୍ଶନ କରୁ, ଆଳତିକି ଯେତେବେଳେ ଦର୍ଶନ କରୁ, ଏ ଆଳତି ଦର୍ଶନରେ ଶତ୍ରୁନାଶ ହୋଇଥାନ୍ତି। ଆଳତି ଯେତେବେଳେ ଯେକୌଣସି ଦେବତାଙ୍କ ମନ୍ଦିର ଦେବାଳୟରେ ଆପଣ ଆଳତି ଯେତେବେଳେ ହୋଇଥାଏ, ଏ ସମସ୍ତ ପ୍ରକାର ଆସନ ଶୁଦ୍ଧିଠାରୁ ଦେବତାଙ୍କର କ୍ରମ ଯେଉଁ ରହିଥାଏ, ଆସନ ଶୁଦ୍ଧି, ପ୍ରତ୍ୟେକ ଦୈନନ୍ଦିନ ନୀତି ଯେଉଁ ବଢ଼ିବା ସକାଶେ ଯେଉଁ କିଛି ନିୟମ ରହିଥାଏ, ବିଧାନ ରହିଥାଏ, ବିଧାନ ସହିତ ସମସ୍ତ ନୀତିକୁ ଶେଷ କରାଯାଇଥାଏ। ତେଣୁ ଯେତେବେଳେ ଦେଖିବେ କୌଣସି ପ୍ରକାର ନୀତି ସମ୍ପନ୍ନ କରୁଛନ୍ତି ପୂଜକ ମହାଭାଗ, ଦେବତାଙ୍କ ମନ୍ଦିର ହେଉ, ଦେବୀଙ୍କ ମନ୍ଦିରରେ ହେଉ, ଆମେ ଦେଖୁଛେ ବସିଗଲେ ଧୂପ ପୂର୍ବରୁ ସେ ତାଙ୍କର ଆହ୍ୱାନ ରହିଥାଏ, ସଂସ୍ଥାପନ ରହିଥାଏ, ସନ୍ନିଧାନ ରହିଥାଏ, ସନ୍ନିରୋଧନ ରହିଥାଏ, ସକଳୀକରଣ, ଅବଗୁଣ୍ଠନ, ଧେନୁମୁଦ୍ରା, ଅମୃତୀକରଣ, ମହାମୁଦ୍ରା, ପରମୀକରଣ ମୁଦ୍ରା ନାମେ ଅନେକ ତାଙ୍କର କରିଥାନ୍ତି। ଧୂପ ପ୍ରଦାନ କରୁଛନ୍ତି ମା ମାଉସୀମା। ହସ୍ତ ଅଙ୍ଗୁଳିମାନଙ୍କର ସାଙ୍କେତିକ ନିର୍ଦ୍ଦେଶ ମୁଦ୍ରା ମଧ୍ୟ ପ୍ରଦର୍ଶିତ କରିଥାନ୍ତି। ଗୋଟିଏ ଉପଚାର କରିବା ପରେ ହାତ ପ୍ରକ୍ଷାଳନ କରି ଆଉ ଗୋଟିଏ ଯେଉଁ ଧୂପକୁ, ଦୀପକୁ, ନୈବେଦ୍ୟକୁ, ଜଳକୁ, ବସ୍ତ୍ରକୁ ନାନାଦି ପ୍ରକାର ସଂସ୍କାର କରିଥାନ୍ତି ମୁଦ୍ରା ପ୍ରଦର୍ଶିତ କରି। ଉଭୟ ମୁଦ୍ରା ଗଣରେ ଦେଖିବେ ବିଭିନ୍ନ ପ୍ରକାର ମୁଦ୍ରା, ଧେନୁ ମୁଦ୍ରାର ଆବଶ୍ୟକତା ରହିଛି। ଧେନୁ ମୁଦ୍ରାର ଗଠନ ହେଉଛି ଦକ୍ଷିଣ ହସ୍ତର ତର୍ଜନୀ ଅନାମିକ ଅଙ୍ଗୁଳିକୁ ବାମ ହସ୍ତର ମଧ୍ୟମା ଭିତରେ ମଧ୍ୟ ଆମେ ଦେଖିଥାଉ, କନିଷ୍ଠ ଆଙ୍ଗୁଳି ସାଙ୍ଗରେ ଯୁକ୍ତ କରିବ, ଦକ୍ଷିଣ ହସ୍ତରେ ମଧ୍ୟମା କନିଷ୍ଠ ଆଙ୍ଗୁଳିକୁ ବାମ ହସ୍ତରେ ତର୍ଜନୀ ଓ ଅନାମିକା ଆଙ୍ଗୁଳି ସାଙ୍ଗରେ ଯୁକ୍ତ କରିଲେ ଧେନୁ ମୁଦ୍ରା। ଏ ସ୍ୱତନ୍ତ୍ର ଭାବେ ଦେବତାଙ୍କର ଆଳତି କଥା କହୁଥିଲେ, ଯେଉଁ ଆଳତିକି ଦର୍ଶନ କରିବା ଦ୍ୱାରା, ଦୀପକୁ ଦର୍ଶନ କରିବା ଦ୍ୱାରା ସମସ୍ତ ପାପ ହରଣ ହୋଇଥାଏ ଏବଂ ସମସ୍ତ ଶତ୍ରୁ ହରଣ ହୋଇଥାଏ, ଶତ୍ରୁନାଶ ଯାଇଥାଏ, ପାପନାଶ ଯାଇଥାଏ ଏବଂ ସୁଖ, ଶାନ୍ତି, ସମୃଦ୍ଧି, ନିରୋଗ, ନିଶୋକ ଏ ପ୍ରାପ୍ତ ମଧ୍ୟ ହୋଇଥାନ୍ତି କୌଣସି ଦେବତାଙ୍କ ପାଖରେ ଯେତେବେଳେ ଆଳତି ଚାଲୁଥାଏ, ଆଳତି ଦର୍ଶନ କରିବା ଦ୍ୱାରା। ତେଣୁ ଇଏ ହେଉଛି ନୀତି, ଦେବତାଙ୍କ ଉଦ୍ଦେଶ୍ୟରେ ଦେବତାଙ୍କର କାର୍ଯ୍ୟ। ଆମେ ଦେଖୁଛେ ଶ୍ରୀମନ୍ଦିରରେ ସମସ୍ତ ପ୍ରକାର ନୀତିକାନ୍ତି ନିଷ୍ଠାର ସହିତ ପ୍ରଭୁଙ୍କର ଯେଉଁ କଥା କହିଲେ, ଯେତେ ପ୍ରକାର ରହିଛି ବିଭିନ୍ନ ପ୍ରକାର ସଂସ୍କାର, କାରଣ ସଂସ୍କାର ବିନା କୌଣସି ଉପଚାର ଦେବତାଙ୍କୁ ଅର୍ପିତ ହୁଏ ନାହିଁ। ଶ୍ରୀମନ୍ଦିରରେ ଦେଖିବେ, ଇଏ ଦେଖନ୍ତୁ, ତାଳି ମାରିଲେ, ମୁଦ୍ରା ପ୍ରଦର୍ଶିତ କରିବେ ଏବଂ ହାତ ପ୍ରକ୍ଷାଳନ କଲେ। ହାତ ପ୍ରକ୍ଷାଳନ କରିବା ପରେ ଜପ ବର୍ତ୍ତମାନ ସେ କରିବେ। ଜପ ମଧ୍ୟ ରହିଥାଏ, କିଛି ସମୟ ମଧ୍ୟ ଜପ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଜପ ଏପଟେ ପତିତ ପାବନ ଦେବଙ୍କର ଭୋଗ ନୈବେଦ୍ୟ କରିବା ପାଇଁକି ପିତ୍ତଳ ଥାଳିଟିକୁ ସୁନ୍ଦର ଭାବରେ, ଭଲ ଭାବରେ ସେ ତାଙ୍କର ପରିଷ୍କାର କରୁଛନ୍ତି। ଯେଉଁ ଥାଳିକି ପରିଷ୍କାର କରିବା ପରେ ବିବିଧ ପ୍ରକାର ପାଚିଲା ଫଳକୁ ସୁନ୍ଦର ଭାବରେ କାଟିବେ ଏବଂ ବାଢ଼ିବେ, କହନ୍ତି ନୈବେଦ୍ୟ ବଢ଼ାଯିବ। ଏପଟେ ଦେଖନ୍ତୁ, ମାଉସୀ ମାଙ୍କର ହାତ ଯୋଡ଼ି ପ୍ରାର୍ଥନା ପୂର୍ବକ ଧ୍ୟାନସ୍ଥ ପରେ, ଜପ ଧ୍ୟାନ ପରେ, ପ୍ରାର୍ଥନା କରିବା ପରେ ପୁଷ୍ପାଞ୍ଜଳି ଅର୍ପଣ କରିଛନ୍ତି ମାଙ୍କର ପଦାରବିନ୍ଦରେ। ଯେଉଁ ହସ୍ତରେ ପୁଷ୍ପ ଧରିଥିଲେ, ସେ ପୁଷ୍ପାଞ୍ଜଳି ଅର୍ପଣ ପରେ ମାଙ୍କର ଟିକିଏ ପ୍ରଣାମ କରି ମାଙ୍କୁ ହାତ ପ୍ରକ୍ଷାଳନ କରି ପୁନଶ୍ଚ ତାଙ୍କର କର୍ପୂର ଆଳତି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅଖଣ୍ଡ ଦୀପରୁ ଅଗ୍ନି ସଂଯୋଗ କରି କର୍ପୂର ଆଳତି କରିବେ। ଆମେ କହୁଥିଲେ ଶ୍ରୀମନ୍ଦିରରେ ପ୍ରଭୁଙ୍କର ଅନେକ ନୀତି। ଯେତେବେଳେ ଶ୍ରୀମନ୍ଦିରକୁ ଯିବେ, ଶ୍ରୀମନ୍ଦିର ନୀତି ଦେଖିଥିବେ, ବିନା କୌଣସି ଉପଚାରକୁ ଦେଖିଥିବେ। ସଂସ୍କାର ବିନା କୌଣସି ଉପଚାର ଦେବତାଙ୍କୁ ଅର୍ପିତ ହୁଏ ନାହିଁ। ସାଧାରଣତଃ ଦେଖିବେ ବୀକ୍ଷଣ, ପ୍ରକ୍ଷଣ, ତାଡ଼ନ, ଅବଗୁଣ୍ଠନ, ଧେନୁମୁଦ୍ରା, ମହାମୁଦ୍ରା, ମୂଳ ମନ୍ତ୍ରର 8 ଥର ଜପ ମଧ୍ୟ ସଂସ୍କାର ବା ଶୁଦ୍ଧି ହୋଇଥାଏ। ଏ ଯେଉଁ ଜପ ଟିକିଏ ପୂର୍ବରୁ କରୁଥିଲେ ମା ମାଉସୀ ମାଙ୍କ ପାଖରେ କର୍ପୂର ଆଳତି କରୁଛନ୍ତି। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟಂ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ଶରଣାଗତ ଦିନାର୍ଥମ ପରିତ୍ରାୟଣୀ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ନାଇଁ, ଇଏ ମାଙ୍କର ସକଳ ଅମଙ୍ଗଳ ନାଶ କରି ମଙ୍ଗଳ ପ୍ରଦାୟିନୀ ମା। ଏଠି ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନ୍ୟତମା ମାଉସୀ ମା ଅର୍ଦ୍ଧାସିନୀ ନାମରେ ଉପାସିତା ହେଉଛନ୍ତି। ଶ୍ରୀକ୍ଷେତ୍ର ମଧ୍ୟରେ ଅଷ୍ଟଶକ୍ତି, ଏ ଅଷ୍ଟଶକ୍ତିଙ୍କ ମଧ୍ୟରେ ଅନନ୍ୟ ଶକ୍ତି ହେଉଛନ୍ତି ମା, ଯେଉଁ ମାଙ୍କୁ ଅତିକ୍ରମ କରି ବଡ଼ଦାଣ୍ଡରେ ମା ରହିଛନ୍ତି। ରଥଦାଣ୍ଡ, ଜଗାଦାଣ୍ଡ ଯେଉଁ କୁହାଯାଏ, ବଡ଼ଦାଣ୍ଡର ମଧ୍ୟବର୍ତ୍ତୀ ସ୍ଥାନରେ ମାଙ୍କର ସ୍ୱତନ୍ତ୍ର ମନ୍ଦିର। ମନ୍ଦିର ଗମ୍ଭୀରାରେ ମା ତାଙ୍କର ବିରାଜମାନ ହେଇ ମା ମାଉସୀ ମା ଅର୍ଦ୍ଧାସନୀ ନାମରେ ଉପାସିତା ହେଉଛନ୍ତି। ଏଠି ଦେଖିବେ, ସର୍ବତ୍ର ଦେଖିବେ ଏ ଶକ୍ତିପୀଠ। ଏ ଶକ୍ତିପୀଠରେ କ'ଣ ଦେଖିବେ ନା, ଯେଉଁ ଶକ୍ତିପୀଠକୁ ଯାଆନ୍ତୁ, ମା କେଉଁଠାରେ ଦଶଭୁଜା, କେଉଁଠାରେ ଅଷ୍ଟଭୁଜା, କେଉଁ ଚତୁର୍ଭୁଜା, ବିବିଧ ଆୟୁଧ ଧାରଣ କରିଥାନ୍ତି। ମାଙ୍କର ଉପାସନା ହେଇଥାଏ ପୀଠମାନଙ୍କରେ। କିନ୍ତୁ ଇଏ ହେଉଛନ୍ତି ସେ ମାଉସୀ ମାଙ୍କର ଅର୍ଦ୍ଧାସନିକର ପୀଠ। ଯେତେବେଳେ ଦେଖିବେ ମାଙ୍କର କେବଳ ମୁଖା ବା ମୁହଁକୁ ଉପାସନା କରାଯାଏ। ଏମିତି ଅନେକ ସ୍ଥାନରେ ଅଛି, ମାଙ୍କର କେବଳ ମୁଖାକୁ, ମୁହଁକୁ ଉପାସନା କରାଯାଇଥାଏ। ପଞ୍ଚବତୀ ଆଳତି ଆମେ ଦେଖିବା। ପଞ୍ଚବତୀ ଆଳତିରେ ଅଗ୍ନି ସଂଯୋଗ କରୁଛନ୍ତି। ଏ ପଞ୍ଚବତୀ ପଞ୍ଚମହାଭୂତରେ ଯେଉଁ ତତ୍ତ୍ୱ, ପଞ୍ଚମହାଭୂତର ତତ୍ତ୍ୱ କହୁଛେ, ସେ ପଞ୍ଚମହାଭୂତ କୁହନ୍ତୁ, ପଞ୍ଚାବୃତ କୁହନ୍ତୁ, ପଞ୍ଚତୀର୍ଥ କୁହନ୍ତୁ, ପଞ୍ଚ ରାତ୍ର କୁହନ୍ତୁ, ପଞ୍ଚଦେବତା କୁହନ୍ତୁ, ପଞ୍ଚସାଗର କୁହନ୍ତୁ, ଏ ପାଞ୍ଚଟି ଯେଉଁ ତତ୍ତ୍ୱ ରହିଛି, ପଞ୍ଚତତ୍ତ୍ୱ ରହିଛି, ସେ ତତ୍ତ୍ୱ ଭିତରେ ମଧ୍ୟ ଆମେ ଦେଖୁଛେ ଦେବତାଙ୍କ ପାଖରେ ପଞ୍ଚବତୀର ଆଳତି ମଧ୍ୟ ସମ୍ପନ୍ନ କରାଯାଉଛନ୍ତି। ଏଇ ଯେଉଁ ପଞ୍ଚବତୀ ଆଳତି ଦଣ୍ଡାୟମାନ ଅବସ୍ଥାରେ ମାଙ୍କ ନିକଟରେ ସମ୍ପନ୍ନ କରୁଛନ୍ତି, ଯେଉଁ ମାଙ୍କୁ ଦର୍ଶନ କରି ଆମେ କହୁଛେ ସେ ମା ହେଉଛନ୍ତି କିଏ ନା, ସେ ମା ହେଉଛନ୍ତି ଅଷ୍ଟଶକ୍ତିଙ୍କର ଅନ୍ୟତମ। ଶ୍ରୀକ୍ଷେତ୍ର ମଧ୍ୟରେ ଶକ୍ତିଙ୍କୁ ଯେତେବେଳେ ଆମେ ଦେଖୁଛେ, ସେ ଶକ୍ତିଙ୍କ ଭିତରେ ଆମେ କହୁଛେ ଇଏ ହେଉଛନ୍ତି ଅଷ୍ଟଶକ୍ତିଙ୍କ ଭିତରୁ ଅନ୍ୟତମା ଶକ୍ତି ହେଉଛନ୍ତି ମାଉସୀ ମା। ଏ ଶକ୍ତି ଅଷ୍ଟ କାହାଠୁ ସୃଷ୍ଟି ନା ଆଦ୍ୟାଶକ୍ତି। ଆଦ୍ୟାଶକ୍ତି ଯିଏ ରହସ୍ୟମୟୀ ଶ୍ରୀରୂପିଣୀ ଦେବୀ ସୁଭଦ୍ରା ନାଇଁ, ପୁରୁଷୋତ୍ତମ ମହାତ୍ମାର ରହସ୍ୟମୟୀ ଦେବୀଙ୍କୁ ମହାଲକ୍ଷ୍ମୀ ରୂପରେ ମଧ୍ୟ ଜଗନ୍ନାଥଙ୍କ ଶକ୍ତି ବୋଲି କୁହାଯାଇଛି। ସେ ହିଁ ସମଗ୍ର ସୃଷ୍ଟିର ସ୍ରଷ୍ଟା ଆଦିମାତା। ବିଷ୍ଣୁଙ୍କର ମାୟା ରୂପୀ ସୁଭଦ୍ରା ହିଁ ସର୍ବଲୋକରେ ଜନନୀ ତଥା ସକଳ ପଦାର୍ଥର ମୂଳ ଅଟନ୍ତି। ସେ କେବଳ ମାୟା ଶକ୍ତି ନୁହନ୍ତି, ସେ ହେଉଛନ୍ତି ଏକାଂଶ ଆଦ୍ୟାଶକ୍ତି ଭବତାରିଣୀ, ସର୍ବଦେବୀଙ୍କ ମଧ୍ୟରେ ଶ୍ରେଷ୍ଠା ମା ଭବାନୀଙ୍କ ସ୍ୱରୂପା। ଦେବୀ ଭାଗବତରେ ତାଙ୍କୁ ଯୋଗନିଦ୍ରା ଭଦ୍ରକାଳୀ ରୂପେ ବର୍ଣ୍ଣନା।